ରାଜ୍ୟରେ ଆଳୁ ଦର ଆକାଶ ଛୁଆଁ। ଠିକ୍ ଏହି ସମୟରେ ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମବଙ୍ଗର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ମମତା ବନ୍ଦୋପାଧ୍ୟାୟ ବା ମମତା ବାନାର୍ଜୀ, ତାଙ୍କୁ ଏକ ଚିଠି ଲେଖିଛନ୍ତି ଏବଂ ତାଙ୍କୁ କହିଛନ୍ତି ଯେ ଦୟାକରି ଆଳୁ ସପ୍ଲାଏ କରନ୍ତୁ। ଲଗାତାର ଆଜି ସକାଳୁ ଏ ଖବର ଗଣମାଧ୍ୟମ କଥା କୁହନ୍ତୁ କିମ୍ବା ସାମାଜିକ ଗଣମାଧ୍ୟମ କଥା କୁହନ୍ତୁ, ସବୁଠି ଗୋଟିଏ ଖବର ହିଁ ପ୍ରସାରିତ ହେଉଛି ଯେ ଓଡ଼ିଶାରେ ଆଳୁ ଦର ଯାହା ରହିଛି ତା ଆକାଶ ଛୁଆଁ ହୋଇଛି ଏବଂ ପଶ୍ଚିମବଙ୍ଗରୁ ଆଳୁ ଓଡ଼ିଶାକୁ ଆସିଥାଏ ବା ଓଡ଼ିଶା ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ କରିଥାଏ। କିନ୍ତୁ ପଶ୍ଚିମବଙ୍ଗର ସରକାର ଯେଉଁ ଆଳୁ ଟ୍ରକ୍ ଓଡ଼ିଶାକୁ ଆସୁଥିଲା ତାକୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତରେ ଅଟକେଇ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ଫେରେଇ ନେଇଯାଇଥିଲେ। ଏହି ସମୟରେ ଏଇ ଯେଉଁ ଆଳୁର ସଙ୍କଟ ଦେଖାଦେଇଛି ତାକୁ ଦୂର କରିବା ପାଇଁ ବିରୋଧୀ ଦଳର ଯିଏ ନେତା ଅଛନ୍ତି ନବୀନ ପଟ୍ଟନାୟକ, ସେ ଆଗେଇ ଆସିଛନ୍ତି ଏବଂ ସିଏ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି। ଯେହେତୁ ମମତା ବାନାର୍ଜୀ ଏବଂ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଏକ ଉତ୍ତମ ସମ୍ପର୍କ ଥିବା ସୂଚନା ରହିଛି ବା ସମସ୍ତେ ଜାଣିଛନ୍ତି, ସେଇଥିପାଇଁ ତୁରନ୍ତ ଓଡ଼ିଶାର ଏଇ ଯେଉଁ ସିଚୁଏସନ୍ ରହିଛି ତାକୁ ହ୍ୟାଣ୍ଡେଲ କରିବା ପାଇଁ ବିରୋଧୀ ଦଳର ନେତା ହିସାବରେ ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ଆଗେଇ ଆସିଛନ୍ତି ଏବଂ ଗୋଟିଏ ଚିଠି ଲେଖିଛନ୍ତି ମମତା ବାନାର୍ଜୀଙ୍କୁ। ସେ ତାଙ୍କ ଚିଠିରେ ଏକଥା ଲେଖିଛନ୍ତି, "As you know, potato are an essential item for our people. Due to the rains, there has been short supply of potatoes in Odisha market, resulting in an artificial price hiking, adding to the suffering of the common person." ଅର୍ଥାତ୍ ଆପଣ ଜାଣିଛନ୍ତି ଯେ ଆଳୁ ଆମ ଜୀବନ ପାଇଁ ବା ଆମର ଗୋଟିଏ ନୀତିଦିନିଆ ଖାଦ୍ୟ ପଦାର୍ଥ, ତାର ବହୁତ ଦରକାର ରହିଛି ଆମ ଜୀବନରେ। ଠିକ୍ ଏହି ସମୟରେ ଯେଉଁ ଆର୍ଟିଫିସିଆଲ ପ୍ରାଇସ୍ ହାଇକିଂ ହେଇଛି ବା ଯେଉଁ ଆଳୁର ଦର ବୃଦ୍ଧି ଘଟିଛି, ତାହା ସମସ୍ତଙ୍କ ଜୀବନକୁ ପ୍ରଭାବିତ କରିଛି। ତାପରେ ସେ ଲେଖିଛନ୍ତି ଯେ ସେ ଗଣମାଧ୍ୟମରୁ ସୂଚନା ପାଇଛନ୍ତି ଯେ ପାଖାପାଖି 50ରୁ ଅଧିକ ଟ୍ରକ୍ ଗୁଡ଼ିକ ଓଡ଼ିଶା ବେଙ୍ଗଲ ବର୍ଡରରେ ଅଟକି ରହିଛି ବୋଲି। ସେ ଆଉ ମଧ୍ୟ ଲେଖିଛନ୍ତି, "Earlier similar occasion, your noble gesture has earned the love and affection of our people. People of Odisha and West Bengal have strong cultural bond and we all devotees of Mahaprabhu Shri Jagannath." ସେ ଏକଥା ଲେଖିଛନ୍ତି ଯେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପରସ୍ପର ସହିତ ସାଂସ୍କୃତିକ ସମ୍ବନ୍ଧ ରହିଛି, ଆମେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା କରୁ ବା ବିଶ୍ୱାସ କରୁ। ଏବଂ ସେ ଲେଖିଛନ୍ତି, ତା ପର ପାରାରେ ସେ ରିକ୍ୱେଷ୍ଟ କରିଛନ୍ତି ଯେ କେଉଁଭଳି ଭାବେ ଏଇ ଯେଉଁ ଇସ୍ୟୁ ରହିଛି ବା ଏଇ ଯେଉଁ ସମସ୍ୟା ରହିଛି ତାକୁ ସମାଧାନ ହୋଇପାରିବ ଏବଂ ଓଡ଼ିଶାକୁ ଯେଉଁ ଆଳୁ ସପ୍ଲାଏ ରହିଛି ତା ସ୍ମୁଥ ହେବ ବା ସାମାନ୍ୟ ହେବ। ଏଥିପାଇଁ ସେ ଯିଏ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ରହିଛନ୍ତି ମମତା ବାନାର୍ଜୀ, ତାଙ୍କୁ ଏକ ଚିଠି ଲେଖିଛନ୍ତି ଏବଂ ଚିଠି ମାଧ୍ୟମରେ ସେ ଓଡ଼ିଶା ପ୍ରମୁଖ ସେ ଚିଠିରେ ସେ ଯେଉଁ ପ୍ରମୁଖ କଥା ଲେଖିଛନ୍ତି, ସେ ଲେଖିଛନ୍ତି ଯେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସାଂସ୍କୃତିକ ବିନିମୟ କରନ୍ତି ବା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଭିତରେ ସାଂସ୍କୃତିକ ସ୍ତରରେ ବହୁତ ଭଲ କନେକ୍ସନ ରହିଛି ବା ଭଲ ସମ୍ପର୍କ ରହିଛି ଏବଂ ଉଭୟ ପଶ୍ଚିମବଙ୍ଗର ଜନତା ଏବଂ ଓଡ଼ିଶାର ଜନତା ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା କରନ୍ତି। ସେଇଥିପାଇଁ ଆପଣ ଗୋଟେ କାମ କରନ୍ତୁ, କିଭଳି ଭାବେ ସମସ୍ୟାର ସମାଧାନ କରନ୍ତୁ ଏବଂ ଯଥାଶୀଘ୍ର ଆଳୁର ଯେଉଁ ଆଳୁ ଓଡ଼ିଶାକୁ ଯାହା ଆସିବା କଥା ଏବଂ ଯେଉଁ ସମସ୍ୟା ରହିଛି ସମାଧାନ କରି ଆଳୁ ଓଡ଼ିଶାକୁ ସପ୍ଲାଏ କରିବାର ବା ପଠାଇବାର ବ୍ୟବସ୍ଥା କରନ୍ତୁ। ଏଥିପାଇଁ ଯିଏ ବିରୋଧୀ ଦଳର ନେତା ରହିଛନ୍ତି ନବୀନ ପଟ୍ଟନାୟକ, ସିଏ ଚିଠି ଲେଖିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବନ୍ଦୋପାଧ୍ୟାୟ ବା ମମତା ବାନାର୍ଜୀଙ୍କୁ। ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଯେହେତୁ ଦୀର୍ଘଦିନ ଧରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ମମତା ବାନାର୍ଜୀଙ୍କ ସହିତ ଉତ୍ତମ ସମ୍ପର୍କ ରହିଛି ଏବଂ ରାଜ୍ୟର ବିରୋଧୀ ଦଳର ନେତା ହିସାବରେ ନବୀନ ବାବୁ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି ଏବଂ ମମତା ବାନାର୍ଜୀଙ୍କୁ ସେ ଚିଠି ଲେଖିଛନ୍ତି, ଅନୁରୋଧ କରିଛନ୍ତି ଯେ କିଭଳି ଭାବେ ଓଡ଼ିଶାରେ ଏଇ ଯେଉଁ ଆଳୁ ସଙ୍କଟ ଦେଖାଯାଇଛି ତାର ସମାଧାନ ହୋଇପାରିବ ଏବଂ କିଭଳି ଭାବେ ମମତା ବାନାର୍ଜୀ ଯଥାଶୀଘ୍ର ଆଳୁର ଯେଉଁ ଟ୍ରକ୍ ଯାହା ବର୍ଡରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ବର୍ଡରରେ ଅଛି ତାକୁ ଓଡ଼ିଶା ଛାଡ଼ିବା ପାଇଁ ଅନୁମତି ଦେବେ। ସେଥିପାଇଁ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ମମତା ବାନାର୍ଜୀଙ୍କୁ।